ସମସ୍ତ ସାଙ୍ଗସାଥି, ଭାଇ ଭଉଣୀ, ମଉସା ମାଉସୀଙ୍କୁ ରହିଲା ରାଣ। ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ ଆଣ।
ବାବା ଭାଇ, ୱାର୍ଲଡ କପ୍ ଇଣ୍ଡିଆ ହାରିଗଲା, କ'ଣ କହିବେ ଆପଣ?
ଦେଖନ୍ତୁ, ଖେଳରେ ହାର ଜିତି ଅଛି। ଖେଳ ମୁଁ ବି କରିଛି, ମୁଁ ବି ହାରିଛି। ଆଉ ଆପଣମାନେ ଯେଉଁ ଇଣ୍ଡିଆ ହାରିଗଲା ବୋଲି କହୁଛନ୍ତି, କ'ଣ କହିବି ଆଉ ଆପଣମାନଙ୍କୁ? ଆଗରୁ କେସ୍ ବାସ୍ ଅଛି ବୋଲି ମୋ ନାଁରେ ମୁଁ ଡରିଯାଉଛି, ନହେଲେ ତମ କାନରୁ ବ୍ଲଡ଼ ବାହାର କରିଦିଅନ୍ତି। ତଥାପି ଗୋଟେ କଥା କହୁଛି ଶୁଣ, ଆମ ଇଣ୍ଡିଆ କେବେ ହାରି ନାହିଁ କି ହାରିବ ନାହିଁ। ଯାଅ, ଆଉ ଥରେ ଡାକ ସେ ଅଷ୍ଟ୍ରେଲିଆ ବାଲାଙ୍କୁ, ଦେଖିବ ଆମ ପିଲା ପୁଣି କପ୍ ନେଇଯିବେ।
ଆରେ ଭାଇ, କପ୍ଟା ଅଷ୍ଟ୍ରେଲିଆ ନେଇଗଲା ପା।
ଆରେ କପ୍ଟା ନେଲେ ନିଅନ୍ତୁ, ଆରେ ତା ଭିତରେ ଥିବା ଚା, କ୍ଷୀର, ହର୍ଲିକ୍ସକୁ ସବୁ ଆମ ଟୋକା ପିଇ ଦେଇଛନ୍ତି।
ହଁ।
ସୁର ଭାଇ, ୱାର୍ଲଡ କପ୍ ଇଣ୍ଡିଆ ହାରିଗଲା।
କୋଉ ମୂର୍ଖ ସିଏ କହୁଛି କହନି ଇଣ୍ଡିଆ ହାରିଗଲା ବୋଲି? ଡାକନି ସେ ଶଳାକୁ। ଆବେ 10ଟା ସାରା ଟିମ୍ କିବା ନଙ୍ଗଳା ମୁକୁଳା କରିକି ହରେଇଲା। ଆରେ ଶଳେ, ବିଶ୍ୱକପରେ ଯେତିକି ତ ଟିମ୍ ସମସ୍ତଙ୍କୁ ହରେଇଲା, ହାରିଲା କୋଉଠି? ତମ 14 ପୁରୁଷରେ ଖେଳ ଦେଖିଥିଲ ନା ଖେଳିଥିଲ? ମୁଁ ତମ 8-10 ଜଣଙ୍କୁ ଏଇନା ଏଇଠି ଗୋରୁ ଗାଈ ଭଳିଆ ପିଟିବି। ମୋ କଥାକୁ ଟିକେ ଧ୍ୟାନ ଦିଅ। ମୁଁ ଏଠି ଡନ୍ ହେଲା ନାହିଁ କହୁନ? ଆବେ ତମମାନଙ୍କ ଭିତରୁ କିଏ ଲୁଚିକି ଥିବ, ମୋ ଗାମୁଛାଟା ଆସିକି ଟିକେ ଟାଣିଦବ। ହେ, ସେଇ ଟାଇମରେ ରେଫରି ହେଇ କିଏ ଗୋଟେ ହୁସିଲି ବଜେଇଦବ, କହିବ ଇଏ ହେଇଗଲା ଡନ୍। ଇଏ କି ମୋ ବାଳ କଥା? ଗୋଟେ କଥା ମନେ ରଖ, ଏଇ ୱାର୍ଲଡ କପରେ ଇଣ୍ଡିଆ 10 ମ୍ୟାଚ୍ ଜିତିଛି ଆଉ ଅଷ୍ଟ୍ରେଲିଆ 7। ସେ କଙ୍ଗାରୁ ଦଳଙ୍କୁ କହିଦିଅ ଆଉ 3ଟା ମ୍ୟାଚ୍ ଜିତୁ, ଇଣ୍ଡିଆ ସାଙ୍ଗରେ ସମାନ ସମାନ ହବ। ଟ୍ରଫି ନବା ତ ଦୂରର କଥା, ଆଗେଇବା ତ ଦୂରର କଥା। ଅନେଇଲ, ମୋ ଆଗରେ ଯେ ଅଷ୍ଟ୍ରେଲିଆ ବିଶ୍ୱ ବିଜୟୀ ବୋଲି କହିବ, ମୋ ବିଶ୍ୱ ରୂପ ଦେଖେଇଦେବି, ମୋ ରେକର୍ଡ ଫିଟ୍ ଭାଷା ଶୁଣେଇବି। କଣ ଭାବୁଛ ଏବେ ତମମାନେ ମତେ? ମୁଁ ଖେଳ ଦେଖିନାହିଁ ନା ଖେଳ ବିଷୟରେ କିଛି ଜାଣିନାହିଁ? ଶଳା ବୋଦାକୁ ସୋଦା ଶିଖଉଛ ତମେ।
ଆପଣ ସେମିତି କହିଲେ କେମିତି ହବ? ଖେଳର ନିୟମ ଯାହା ନା ଆଉ।
ହଁ, ତାଙ୍କ ନିୟମରେ ସେ ଚଳନ୍ତୁ, ଆମ ନିୟମରେ ଆମେ ଚଳିବା। ଆମ ଟିମ୍ ହାରିଲା ବୋଲି କାହିଁ କହୁଛ? ଆଜି ବି ଯାଅ, ପଏଣ୍ଟ ଟେବୁଲ ଦେଖିବ, ଆମ ଟିମ୍ ଆଗରେ ଅଛି। ସେ କପ୍ ହଉଛି ଆମର।
ଆଜ୍ଞା, ମୁଁ ଏକା ଭାଙ୍ଗି ପଡ଼ିନାହିଁ, 140 କୋଟି ଲୋକ ମୋ ଭଳିଆ ଭାଙ୍ଗି ପଡ଼ିଛନ୍ତି। ହେଲେ ମୁଁ ସାରା ଭାରତବାସୀଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଆମ ଟିମ୍ର ସବୁ ପିଲା ଏଇ ୱାର୍ଲଡ କପ୍ରେ ବହୁତ ଭଲ ଖେଳିଛନ୍ତି। ଦୟାକରି କେହି ଗାଳିଗୁଲଜ କରିବେନି, କାରଣ ଖେଳରେ ହାର ଜିତି ଅଛି। ଯଦି ପ୍ରକୃତରେ କାହାକୁ ଗାଳି ଦେବାର ଇଚ୍ଛା ହେଉଛି, ତାହେଲେ ଡାଇରେକ୍ଟ ଅଷ୍ଟ୍ରେଲିଆକୁ ଗାଳି ଦିଅ, କାରଣ ସେ ଶଳାଙ୍କ ଗାଣ୍ଡିରେ ବହୁତ ଚର୍ବି ହେଇଗଲାଣି। ୱାର୍ଲଡ କପ୍ ନେଇ ପାଦ ତଳେ ରଖି ଫଟୋ ଉଠାଉଛନ୍ତି। ଇଚ୍ଛା ତ ହେଉଛି ତାଙ୍କ ମା ଭଉଣୀ ଏକ କରିଦିଅନ୍ତି, ହେଲେ ବର୍ତ୍ତମାନ ପରିସ୍ଥିତି ଟିକେ ଭଲ ନାହିଁ। ଇଆଡ଼େ ଗଣ୍ଡଗୋଳ ଚାଲିଛି, ପୁଣି ସିଆଡ଼େ ଯଦି ଗଣ୍ଡଗୋଳ କରିଦେବି ପୁରା ଅଡ଼ୁଆରେ ପଡ଼ିଯିବି। କିନ୍ତୁ ତଥାପି ମୋ ଭିତରୁ ଯେଉଁ ଗରମ ବାମ୍ଫ ବାହାରୁଛି, ମୁଁ ମିଚେଲ ମାର୍ଶକୁ ଛାଡ଼ିବିନି। ଯେମିତି ହେଲେ ଟ୍ୱିଟ୍ କରି ଦି ଚାରି ପଦ ଅଖାଡ଼ୁଆ ହେଇ ଗାଳି ଦେବି।
ଭାଇ, ସୁର ଅଜା କହୁଛନ୍ତି ଇଣ୍ଡିଆ ହାରିନି ବୋଲି।
ମୋ ମତରେ ଅଜା ଠିକ୍ କହୁଛନ୍ତି। ଆକ୍ଚୁଆଲି ପଏଣ୍ଟ ଟେବୁଲ ଆଉ ରନ୍ ରେଟ୍ ଦେଖିକି କପ୍ଟା ଦେବା କଥା। ଗୋଟେ ଟିମ୍ ଜିତି ଚାଲିଛି ବୋଲି କ'ଣ ମାସ ସାରା ବର୍ଷ ସାରା ଜିତି ଚାଲିବ? ସବୁ ଟିମ୍କି ହରେଇ ପାରିବ କି? ଯେମିତି ହେଲେ ଦିନେ ନା ଦିନେ ହାରିବ ନା ନାହିଁ? ଆମ ବେଳ ଖରାପ, ଯେଉଁଦିନ ଆମ ଟିମ୍ ହାରିଗଲା ସେଇଦିନ ସେମାନଙ୍କର ଫାଇନାଲ୍ ଥିଲା। ଶେଷରେ ମୁଁ ସବୁ କ୍ରିକେଟ ପ୍ରେମୀମାନଙ୍କୁ ଗୋଟିଏ କଥା କହିବି ଯେ ଆମେ ମନ ଦୁଃଖ କରିବା ଉଚିତ ନୁହେଁ, କାରଣ ଆର ୱାର୍ଲଡ କପ୍ ସାରି ଆମ ଟିମ୍ ପଏଣ୍ଟ ଟେବୁଲରେ ଆଗରେ ଥିବ ଆଉ ରନ୍ ରେଟ୍ରେ ବି ଆଗରେ ଥିବ।
ୱାର୍ଲଡ କପ୍ ଫାଇନାଲ କଥା କହୁଛ ତ?
ଆକ୍ଚୁଆଲି ସେଦିନ ଆମ ଗାଁରେ ପରଦା ଚାଲୁଥିଲା, ପୁରା ଗାଁ ସାରା ଲୋକ ସେଇଠି ବସି କ୍ରିକେଟ ଦେଖୁଥିଲେ। ଭଲ ମଦ ପାଣିର ବି ଆୟୋଜନ ହେଇଥିଲା।
ଭାଇ, ମଟନ ହେଇଥିଲା?
ହଁ, ମଟନ ଫଟନ ସବୁ ହେଇଥିଲା। ଆକ୍ଚୁଆଲି ମୁଁ ଟିକେ ଆଇଁଷିଆ ପିଲା, ମୁଁ ଖେଳ ଆଡ଼େ ଟିକେ କମ୍ ଦେଖୁଥାଏ, ମଟନ ଆଡ଼େ ଟିକେ ଅଧିକ ଅନଉଥାଏ।
ଭାଇ, ଖେଳ କଥା ଟିକେ କୁହ।
ଖେଳ କଥା କ'ଣ ଆଉ କହିବି ଭାଇରେ, ଅଷ୍ଟ୍ରେଲିଆର ଯେତେବେଳେ 3ଟା ୱିକେଟ୍ ପୁରା ଲଗାତାର ପଳେଇଲେ, ଭାଇରେ ମୁଁ ଏତେ ଖୁସି ହେଇଗଲି, ମଟନ ହବା ସାରି ମୁଁ ଆଉ ଅପେକ୍ଷା କରିପାରିଲିନି। ମୋ ମୁଣ୍ଡକୁ କ'ଣ ଗୋଟେ ତ ଉଠେଇଲା, ବିନା ଚାଖଣାରେ ମାଲ ଗୁଡ଼ା ପିଇଦେଲି, ତାପରେ ତ ଶୋଇଛି ଆଉ।
ବବ ଭାଇ, କ'ଣ କ'ଣ ମାଲ ସବୁ ଆଣିଥିଲ?
ଆକ୍ଚୁଆଲି ଆମର ସେଇଠି 300 ଲୋକଙ୍କ ପାଇଁ ଇଂଲିଶ ମାଲ ଯୋଗେଇ ହେଇନଥାନ୍ତା, ସେଥିପାଇଁ ଆମେ 20 ଲିଟର ପାଖାପାଖି ମହୁଲି ମଗେଇ ଦେଇଥିଲୁ। ଆକ୍ଚୁଆଲି ଖେଳ ପୂର୍ବରୁ ଯାହା ଯେତିକି ଆମେ ପିଇଥିଲୁ, କିନ୍ତୁ ଯେତେବେଳେ ଆମ ଟିମ୍ ହାରିଗଲା ତ ଯାହା ବଳିଲା ସକାଳୁକୁ ଆମେ ସବୁ ନେଇକି ରିଟର୍ନ କରିଦେଇଥିଲୁ। କେହି ଆଉ ଏନ୍ଜୟ କରିନଥିଲୁ, ମନ ଭାରି ଦୁଃଖ ଥିଲା। ସେ ମଟନ ଫଟନ ଯାହା ବି ହେଇଥିଲା ଆମ ପିଲା କେହି ଖାଇନାହାନ୍ତି।
ବବ ଭାଇ, ଅଷ୍ଟ୍ରେଲିଆ ପିଲାଙ୍କୁ ତମେ କ'ଣ କହିବ?
କ'ଣଟା ଆଉ କହିବି, ଗୋଟେ ହାରିଥିଲେ ଗୋଟେ ଜିତିଗଲେ, ହିସାବ ବରାବର। ଆଉ ଯଦି ଫୁଟାଣି ମାରିକି ଆଙ୍ଗୁଳି ଦେଖେଇକି କଥାବାର୍ତ୍ତା କରିବେ, ଶଳାଙ୍କ ଆଙ୍ଗୁଳି ମୋଡ଼ିକି ଭାଙ୍ଗି ଦିଆଯିବ। ଆରେ ଭାଇ, ତମେ କପ୍ ପାଇଲ ଯଦି ତମ ଘରକୁ ଯାଅ, ତମ ଦେଶକୁ ଯାଅ। ଆକ୍ଚୁଆଲି ସେଦିନର ଖେଳ ବିଷୟରେ ମୁଁ ବେଶୀ କିଛି କହିପାରିବିନି, କାରଣ ମୁଁ ତ କହୁଛି ମୁଁ ଶୋଇପଡ଼ିଥିଲି ଯେ 3-4 ପ୍ୟାକ୍ ଶୁଖିଲା ନେଇଗଲି, ନିଶା ପ୍ରବଳ ହେଇଯାଇଥିଲା। ତ ମୁଁ ଖାଲି ଏତିକି ଜାଣିଛି ଯେ କପ୍ଟା ଅଷ୍ଟ୍ରେଲିଆ ନେଇଗଲା। ଆରେ ଯଦି ନେଲା ନଉ, ଆମେ କେଉଁ ଛାଡ଼ିଛନ୍ତି? ଆମେ ପା ସବୁ ଟିମ୍ କି ମହାଲ ମାଣ୍ଡା କରିକି ଛାଡ଼ିଛନ୍ତି।
ଭାଇ, ସୁର ଅଜା କହୁଛନ୍ତି କପଟା ଆମର ବୋଲି।
କିଏ, ସୁର ଅଜା? ହଁ, ତାଙ୍କ କଥା ବି ଠିକ୍। ଆରେ ଭାଇ, ସିରିଏଲ ଅନୁସାରେ ଫାଷ୍ଟ, ସେକେଣ୍ଡ, ଥାର୍ଡ, ପାର୍ଡ, ସୁଙ୍ଗ ସାଙ୍ଗ ଏଇଭଳିଆ କରିଦେବା କଥା, କିନ୍ତୁ ହବନି, କାରଣ ସେଇଟା ଲୁଚକାଳି ଖେଳ ନୁହେଁ।
ଆଚ୍ଛା ମିଟୁ ଭାଇ, ୱାର୍ଲଡ କପ୍ ବିଷୟରେ କ'ଣ କହିବେ?
ମୁଁ ତ କହିବି ପୁରା ଚିଟିଂ ହେଇଛି। ମତେ ଲାଗୁଛି ସେ ଶଳା ଅଷ୍ଟ୍ରେଲିଆ ବାଲା ଗୋଟେ ଗୁଣିଆ ଧରିକି ଆସିଥିଲେ। ଏଇ ବିଷୟରେ ଟିକେ ତନାଘନା କରାଯାଉ ବୋଲି ମୁଁ ସାରା ବିଶ୍ୱବାସୀଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି।
ଆପଣ କୋଉ ଗୁଣିଆ କଥା କହୁଛନ୍ତି?
ଆପଣ ବୋଧେ ଖେଳ ଦେଖିନାହାନ୍ତି। ଆରେ ଖେଳ ମଝିରେ ବିରାଟ କୋହଲି ପାଖକୁ ଦୌଡ଼ିକି ଗୋଟେ ଝାମ୍ପୁରା ବାଳିଆ ଯାଇଥିଲା। ସେ ଶଳାକୁ ଜାଣି ଶୁଣି କିଏ ଗୋଟେ ପଠେଇଥିଲା ବିରାଟ କୋହଲିର ମାଇଣ୍ଡ ଡାଇଭର୍ଟ କରିବାକୁ।
ଠିକ ସେଇଆ ହେଲା, ଏତିକି ରନ୍ ହେଲା, ଏତେ ରନ୍ ହବା କଥା। ମୋ କଥା ଶୁଣି କିଛି ଲୋକ କହିବେ ଏସବୁ ବାହାନା ବାଜି। ଯିଏ ଯାହା କହିଲେ କୁହନ୍ତୁ ପଛେ, କିନ୍ତୁ ମୁଁ ଜାଣିଛି ସେଇଟା ସେ ଚିଟିଂ କରିଛନ୍ତି। ମୁଁ ସେଇଟାକୁ ଫୁଲ ନିନ୍ଦା କରୁଛି।
ମିଟୁ ଭାଇ, ଖେଳ କେମିତି କ'ଣ ହେଇଥିଲା?
ତମେ କୁଆଡ଼େ ଯାଇଥିଲ କି ସେଦିନ?
ଆକ୍ଚୁଆଲି ସେଦିନ ଖେଳ ଆପଣଙ୍କୁ କେମିତି ଲାଗିଲା?
ଆକ୍ଚୁଆଲି ଯୋଉ ଖେଳରେ ମୁଁ କିମ୍ବା ମୋ ଦେଶ ହାରିଯାଏ, ମୁଁ ସେ ଖେଳକୁ ଭଲ ପାଏନି। ତା ମାନେ ଆପଣ ଭାବନ୍ତୁନି ଯେ ମୁଁ କ୍ରିକେଟ ଦେଖେନି ବୋଲି। ମୁଁ କେବଳ ଆଇପିଏଲ୍ ଦେଖେ, କାରଣ ଆଇପିଏଲ୍ରେ ଯିଏ ଜିତିଲେ ବି ମୋତେ ଲାଗେ ଆମ ଇଣ୍ଡିଆ ଜିତିଗଲା। ମୁଁ ସେଇଥିରେ ବହୁତ ଖୁସି ହୁଏ, ବାଣ ଫାଣ ଫୁଟୁଏ, ମଦ ପିଇଦିଏ। ମୁଁ ତ ଭାବିଲି ଆପଣ ପୁଷ୍ପା ଫିଲ୍ମ ବିଷୟରେ ପଚାରିବାକୁ ଆସିଛନ୍ତି କି କ'ଣ। ମୁଁ ସେଇ ହିସାବରେ କୁଞ୍ଚୁମ କୁଞ୍ଚୁମ ପୁଅ ଡାଇଲଗଟା ଘୋଷି ଘୋଷି ଆସୁଥିଲି।
ଦେଖନ୍ତୁ, ଅଷ୍ଟ୍ରେଲିଆ ବାଲା ଭଲ ଭାବରେ ଜାଣିଛନ୍ତି ଯେ ଆମ ଇଣ୍ଡିଆ ବାଲାଙ୍କର ଔକାତ କ'ଣ। ସେଇଥିପାଇଁ ସେମାନେ କପ୍ ପାଇଛନ୍ତି ତ ହୋ ହାଲା ନ କରି ଚୁପଚାପ ଘରକୁ ଯାଇଛନ୍ତି। ଆଉ ଯଦି ତାଙ୍କ ଦେଶକୁ ଯାଇ ହୋ ହାଲା କରି ଆମ ପିଲାଙ୍କୁ କ୍ରିଟିସାଇଜ କରିବେ, ତାହେଲେ ମୁଁ ଭାଇ ଛାଡ଼ିବା ଲୋକ ନୁହଁ। ଆପଣମାନେ ତ ଜାଣିଥିବେ ମୁଁ କାହାରିକି ଛାଡ଼ିବା ପିଲା ନୁହେଁ। ମୁଁ ଇଟାର ଜବାବ ପଥରରେ ନୁହେଁ, ଚୁପ୍ କି ହାମାରରେ ମୁଣ୍ଡକୁ ବାଡ଼େଇ ଦେବି। ଏଇ ଆଗକୁ ଯୋଉ ଟି20 ହବାର ଅଛି, ଇଶାନ କିଶାନ ବଦଳରେ ମୁଁ ଯାଇକି ଓପନିଂ କରିବି। ମୋ ଆଗରେ କେହି ରହମାନ ପଡ଼ିବେ ନାହିଁ, ସମସ୍ତଙ୍କୁ ଧୂଳି ଚଟେଇକି ଆସିବି। ଦରକାର ପଡ଼ିଲେ ସେଇ ଅଷ୍ଟ୍ରେଲିଆ ବାଲାଙ୍କୁ ତାଙ୍କରି ଦେଶରେ ଶୋଧିବି। ମୁଁ ଖାଣ୍ଟି ଇଣ୍ଡିଆନ ଟୋକା, ଛାତିରେ ହାତ ରଖି କହୁଛି, ଯୋଉ 5 6ଟା ୱାର୍ଲଡ କପ୍ ତାଙ୍କ ଘରେ ରଖିଛନ୍ତି, ସବୁ ଗୁଡ଼ାକୁ ଆଣି ଆମ ଗାଁ ଟୁର୍ଣ୍ଣାମେଣ୍ଟରେ ପ୍ରାଇଜ୍ ରଖିଦେବି। ଖେଳ ଖତମ କରି ଦୋକାନ ବନ୍ଦ କରିବା ମୋତେ ଭଲ ଭାବରେ ଜଣା। ଆଚ୍ଛା ଟୁଟୁ ଭାଇ, ଆପଣ ଏ ଖେଳ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୋ ହିସାବରେ हारने वाला बाजीगर होता है और जीतने वाला କୁଳାଙ୍ଗାର होता है। କିନ୍ତୁ ଆମ ଟିମ୍ ଜିତୁ କି ହାରୁ, शेर हमेशा क्या कहते हैं उसको, शेर होता है।
ମୋ ବେଳଟା ଆକ୍ଚୁଆଲି ବହୁତ ଖରାପ। ଆଜ୍ଞା, ଆପଣ ଏକା ନୁହନ୍ତି, ପୁରା ଭାରତରେ ଯେତେ କ୍ରିକେଟ ପ୍ରେମୀ ଅଛନ୍ତି ସମସ୍ତେ ଏବେ ଦୁଃଖରେ ଅଛନ୍ତି। ହଁ, ସେଟା ତ ସତ କଥା, ହେଲେ ମୋ ଦୁଃଖଟା ଟିକେ ଅଲଗା ପ୍ରକାର। ନା ମୁଁ କାହାକୁ କହିପାରୁଛି ନା ସହିପାରୁଛି। ଆଜ୍ଞା, ଖୋଲିକି କହୁନାହାନ୍ତି। ଖୋଲିକି ଆଉ କ'ଣଟେ କହିବି ଆଜ୍ଞା? ଆପଣମାନେ ଜାଣିଛନ୍ତି ଏଇ ୱାର୍ଲଡ କପରେ ସବୁଠୁ ଅଧିକ ଦୁଃଖ ମୋତେ କିଏ ଦେଇଛି? ଆପଣମାନେ ଯଦି ଶୁଣିବେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମୁଁ ଆଉ କାହା କଥା କହୁନି ଆଜ୍ଞା, ମୁଁ କହୁଛି ସାଉଥ ଆଫ୍ରିକାର opener batsman and captain Temba ବାଭୁମାଙ୍କ କଥା। ସାର୍, ଆପଣ କ'ଣ ତାଙ୍କ ଫ୍ୟାନ୍? ଫ୍ୟାନ୍ ନୁହଁ, ତାଙ୍କ ଦ୍ୱାରା ଆଉ ଖେଳ ହଉନି ବୋଲି ମୁଁ ତାଙ୍କୁ ମୋ ସିନେମାରେ ରଖିବି ବୋଲି ଭାବିଥିଲି। ତାଙ୍କୁ ନେଇ କେଉଁ ଦୁନିଆରୁ ଆସିଲ ବନ୍ଧୁର ପାର୍ଟ 2 କରିବି ବୋଲି ଭାବିଥିଲି, ହେଲେ ସିଏ ମୋ ଆଖିରେ ଲୁହ ଦେଇ ଚାଲିଗଲେ।